କ୍ଷୀର ଢାଳି ପ୍ରତିବାଦ କଲେ ଚାଷୀ। ଓମ୍ଫେଡ୍ ନ ନେବାରୁ ଚାଷୀମାନେ ରାସ୍ତାରେ କ୍ଷୀର ଢାଳିଛନ୍ତି। ବାସୁଦେବପୁରର ଚାଷୀମାନେ ଏଭଳି ପ୍ରତିବାଦ କରିଛନ୍ତି। କ୍ଷୀର ନିମ୍ନମାନର କହି ବାସୁଦେବପୁର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର ନେଇନଥିଲା। ଫଳରେ ଉତ୍ତ୍ୟକ୍ତ ଚାଷୀ ପାଖାପାଖି 1500 ଲିଟର କ୍ଷୀର ସେ ଦୁଗ୍ଧ ଶୀତଳୀକରଣ ଆଗରେ ଢାଳି ଦେଇଛନ୍ତି। ବାସୁଦେବପୁର ଦୁଗ୍ଧ ଶୀତଳୀକରଣକୁ 15ଟି ସୋସାଇଟି ଓ 12ଟି ବିଏମ୍ସିର ପାଖାପାଖି 2000 ଲିଟର କ୍ଷୀର ସଂଗ୍ରହ କରିଥାଏ। ଏହି ଘଟଣାର ସମାଧାନ ନହେଲେ ବିଏମ୍ସିକୁ ଚାବି ପକାଇ ଆନ୍ଦୋଳନକୁ ତୀବ୍ର କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁରରେ।
କିଛି ଆମକୁ ଜଣେଇ ନାହାନ୍ତି। କହିଲେ ଆମେ ଯେଉଁ ନେଇକି ଆସିନୁ କ୍ଷୀର, କହିଲେ ଏ କ୍ୱାଲିଟିର ଆମେ କ୍ଷୀର ରଖୁନୁ। ଆମେ ଯେଉଁ କ୍ୱାଲିଟିରେ ଆଣିଥିନୁ କାଲି କ୍ଷୀର, ସେ କ୍ୱାଲିଟି ପ୍ରକୃତରେ ଗାଈରେ ଯେତିକି ହେଉଛି ଆମେ ସେତିକି ଆଣିଥିନୁ। ମୁଁ ଆଣେ କ୍ଷୀର ଡେଲି 500 600 ଲିଟର, କାଲି ଆଣିଥିନି 150 ଲିଟର ସନ୍ଧ୍ୟାବେଳେ। ତଥାପି ସେମାନେ କହୁଛନ୍ତି ହେଉନାହିଁ। 4 ପଏଣ୍ଟ ତାଙ୍କର ମିନିମମ୍ କୁହନ୍ତି 3, 3.5, 27 LR ଦରକାର। କାଲି ମୋର ହେଲା 23 LR 4.7। ମାନେ ସେଥିରେ ସେ ଗାଈଙ୍କର ହେଉନାହିଁ ସେତିକି। ଗାଈର ଦାନା ହେଲାଣି 25 ଟଙ୍କା, ଆମକୁ କ୍ଷୀର ଦେବେ 22 ଟଙ୍କା। ଆମେ ଯାହା ଆଣୁ, ଯଦି 5 କୁଇଣ୍ଟାଲ ଆଣୁ, କାଟିକି 4 କୁଇଣ୍ଟାଲରେ ପଇସା ଆସିବ, ଗୋଟେ କୁଇଣ୍ଟାଲ ଏମାନେ ତାକୁ ରଖୁଛନ୍ତି।
ରାସ୍ତାରେ 1500 ଲିଟର କ୍ଷୀର ଢାଳିଲେ ଚାଷୀ, ରାସ୍ତାରେ କ୍ଷୀର ବୋହିଲା। ଏବଂ ଯେଭଳି ଭାବେ ଓମ୍ଫେଡ୍ ଏଭଳି ଭାବେ ଚାଷୀଙ୍କ ଠାରୁ ନିମ୍ନମାନର କହି, ଲୋ କ୍ୱାଲିଟିର କହି ମନା କରିଦେଇଛି କ୍ଷୀର ନେବା ପାଇଁ, ଯାହାକୁ ନେଇ ଚାଷୀମାନେ ଏଭଳି ପ୍ରତିବାଦ କରିଛନ୍ତି। ବାସୁଦେବପୁରରେ ଚାଷୀଙ୍କର ଏଭଳି ଆନ୍ଦୋଳନ ଦେଖିବାକୁ ମିଳିଛି। ରାସ୍ତାରେ 1500 ଲିଟର କ୍ଷୀର ଢାଳିଛନ୍ତି ଚାଷୀ। ଗୌତମ ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, କ'ଣ ପୁରା ଘଟଣା?
ହଁ ମନୋଜ, କାଲି ରାତି ପ୍ରାୟ 12ଟା ସମୟରେ କିଛି ଚାଷୀ ଆସିଥିଲେ ନିଜ କ୍ଷୀର ଦେବା ପାଇଁ ଓମ୍ଫେଡକୁ। ସେଠାରେ ଯୋଉ କ୍ଷୀର ମାନେ ଓମ୍ଫେଡ ପକ୍ଷରୁ ଯେ କୁହାଯାଇଥିଲା ତାଙ୍କୁ ବାରମ୍ବାର 26 LR ମାପ ଦେବା ପାଇଁ, ମାନେ କ୍ଷୀର ମାନ LR 26% ଦେବା ପାଇଁ, କିନ୍ତୁ ଏମାନେ ଚାଷୀମାନେ ତାକୁ ଦଉଛନ୍ତି 22%, କେତେବେଳେ 11% ଦଉଛନ୍ତି, ଯାହାଫଳରେ ମାନେ ନେବାକୁ ବାଧ୍ୟ ହେଲେନି, କହିଲେ ନା ଏ କ୍ଷୀର ଫେରେଇ ନିଅନ୍ତୁ। ଅଧିକାରୀ ମାନେ କଣ କହିବା ମୁତାବକ ସେମାନେ ମାନେ ଯେ କ୍ଷୀର ଆମେ ଫେରେଇ, ଚାଷୀମାନେ କହୁଛନ୍ତି ଆମେ ଫେରିବୁ କୋଉଠି, ରାତି ଅଧରେ ଆମେ ଆସୁଛୁ, କ୍ଷୀର ନେଇ ଫେରେଇବୁ କେମିତି ଆମେ? ତେଣୁକରି ବାଧ୍ୟ କଲେ ଯଦି ନ ନେବେ ଆମେ କ୍ଷୀର ବାଧ୍ୟ ଢାଳିବାକୁ ବାଧ୍ୟ ହବୁ। ବାସୁଦେବପୁର ନିକଟରେ ଗୋଟେ ଅଛି ମାନେ ପ୍ରାଇଭେଟ ସଂସ୍ଥା, ଗୋଟେ ଛୋଟ ପିଲା ଗୋଟେ କରିଛି ଯେ ମାନେ ଶ୍ରୀଗୋପାଳ ଦୁଗ୍ଧ ଶୀତଳୀକରଣ ଭଣ୍ଡାର, ସେ 22 ମାନର କ୍ଷୀର ନେଇପାରୁଛି ଯେତେବେଳେ ଏମାନେ କାହିଁ ନ ନେଉଛନ୍ତି? ଏ ନେଇ ଚାଷୀମାନେ ପ୍ରତିବାଦ କରି ବସୁଛନ୍ତି ଯେ କ୍ଷୀର ଆମର ଏ ଘଟଣା ସମ୍ପର୍କରେ ସମାଧାନ ନ ହେବା ପର୍ଯ୍ୟନ୍ତ ଉଠିବୁ ନାହିଁ ଏବଂ ଧାରଣାରେ ବସିବୁ।
ଓକେ, ବର୍ତ୍ତମାନ କ'ଣ ଧାରଣା ଜାରି ରହିଛି କି?
ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି। ମାନେ ଶୀତଳୀକରଣ ଭଣ୍ଡାରକୁ ବର୍ତ୍ତମାନ ତାଙ୍କ ଅଧିକାରୀ ଆସି ପହଞ୍ଚି ପାରୁନାହାନ୍ତି। ପହଞ୍ଚିଲା ପରେ ଏମାନଙ୍କର ସମାଧାନ ହେଲା ପରେ ଏମାନେ ଚାଷୀମାନେ ଉଠିବେ ବୋଲି କହିଛନ୍ତି ମନୋଜ।
ଓକେ, ମୋଟ କେତେ ଲିଟର କ୍ଷୀର ଢାଳିଲେ ଚାଷୀ?
ବର୍ତ୍ତମାନ କାଲି ରାତିରେ ଆସିଥିଲେ 1200 1500 ଲିଟର ଭିତରେ କ୍ଷୀର ଢାଳିଛନ୍ତି। ସେମାନେ ମଧ୍ୟ ଅଧିକ ଯୋଉ କ୍ଷୀର ଆଣିଥିଲେ ତା ଦେହରେ କେତେକ ମାନ 26% ହବାରୁ ସେମାନେ ରଖିଥିଲେ ଏବଂ ଯୋଉମାନେ ମାନ ଠିକ ନ ହବାରୁ 1500 ଲିଟର ପାଖାପାଖି କ୍ଷୀର ଢାଳି ଦେଇଥିଲେ।
ଓକେ, ବିଲକୁଲ। ବର୍ତ୍ତମାନ ମଧ୍ୟ ଏଭଳି ଭାବେ ଅଚଳାବସ୍ଥା ଜାରି ରହିଛି, ଆନ୍ଦୋଳନ ଜାରି ରହିଛି। ଦୁଗ୍ଧ ଶୀତଳୀକରଣ ଭଣ୍ଡାରର କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ନିମ୍ନମାନର କ୍ଷୀର କହି, ଲୋ କ୍ୱାଲିଟିର କ୍ଷୀର କହି ଶୀତଳୀକରଣ ଭଣ୍ଡାର କ୍ଷୀର ନ ନେବାରୁ ଚାଷୀମାନେ ଏହାର ପ୍ରତିବାଦରେ ରାସ୍ତାରେ କ୍ଷୀର ଢାଳିଛନ୍ତି। ଓମ୍ଫେଡ୍ କ୍ଷୀର ନେଇନଥିଲା, ଯାହାଫଳରେ ରାସ୍ତାରେ 1500 ଲିଟର ପାଖାପାଖି କ୍ଷୀର ବାସୁଦେବପୁରର ଚାଷୀ ଢାଳି ଦେଇଛନ୍ତି। ଏବଂ ବାସୁଦେବପୁରର ଏ ଚାଷୀଙ୍କ ଆନ୍ଦୋଳନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅପେକ୍ଷା ଯେ କେବେ ପହଞ୍ଚିବେ କର୍ତ୍ତୃପକ୍ଷ ଏବଂ କେବେ ଆଲୋଚନା କରାଯିବ ଚାଷୀଙ୍କ ସହିତ ଏବଂ ଏ ସମସ୍ୟାର ସମାଧାନ ହେବ।